ଆତ୍ମହତ୍ୟା କଲେ କଟକର ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ। ସିଡିଏ ସେକ୍ଟର 9 ସ୍ଥିତ ଘରେ ଜଷ୍ଟିସ୍ ବିହାରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜଷ୍ଟିସ୍ ବିହାରୀଙ୍କ ଘର ଯାଜପୁର ଜିଲ୍ଲା ବୋଲି ଜଣାପଡ଼ିଛି। ତେବେ ଜଷ୍ଟିସ୍ ସୁବାସ ବିହାରୀଙ୍କ ସହକର୍ମୀଙ୍କ ସୂଚନା ଅନୁଯାୟୀ ବିଗତ 2 ଦିନ ହେବ ସେ ଛୁଟିରେ ଥିଲେ। ଶୁକ୍ରବାର ଛୁଟି ପରେ ପୁଣି କାର୍ଯ୍ୟରେ ଯୋଗ ଦେବାର ଥିଲା, କିନ୍ତୁ ପୁଣି ଛୁଟି ନେଇଥିଲେ। ଜଷ୍ଟିସ୍ ବିହାରୀ ଶୁକ୍ରବାର ସକାଳ 10 ଘଟିକାରେ ପୁଣି ଛୁଟି ନେବେ ବୋଲି ତାଙ୍କ ଷ୍ଟେନୋଙ୍କ ସହ କଥା ହୋଇଥିଲେ। ଷ୍ଟେନୋ 10ଟା ସମୟ ପରେ ଛୁଟି ଦରଖାସ୍ତ ଲେଖି ଜଷ୍ଟିସ୍ ବିହାରୀଙ୍କୁ ପଠାଇଥିଲେ ବୋଲି ତାଙ୍କର ଷ୍ଟେନୋ ସୂଚନା ଦେଇଥିବା ଜଣାପଡ଼ିଛି। ଜଷ୍ଟିସ୍ ବିହାରୀଙ୍କ ସହକର୍ମୀ ତଥା ତାଙ୍କ ସହ ଥିବା ଆଇନଜୀବୀମାନେ କହିଛନ୍ତି ଯେ ସେ କେବେ ବି ମାନସିକ ଅବସାଦ ଥିବା ଜଣାପଡ଼ୁନଥିଲେ। ସେ ଅତ୍ୟନ୍ତ ମେଳାପି ଲୋକ ଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ବୋଲି ସୂଚନା ଦେଇଛନ୍ତି। ତେବେ ଜଷ୍ଟିସ୍ ବିହାରୀ କ'ଣ ପାଇଁ ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି।
ସୁବାସ ଭାଇ, ସୁବାସ ବିହାରୀ, ଯିଏକି ଏଠି ଆମର ପୋସ୍କୋ କୋର୍ଟର ଜଜ୍ ଥିଲେ, ସେ ତାଙ୍କର ଜୀବନର ପ୍ରଥମ ଅବସ୍ଥାରେ ତାଙ୍କ ଘର ଯାଜପୁରରେ, ପ୍ରାରମ୍ଭିକ ଅବସ୍ଥାରେ ଯାଜପୁରରେ ଓକିଲାତି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଓଜେଏସ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇ ମାଜିଷ୍ଟ୍ରେଟ୍ ହେଲେ। ମୁଁ ଏତିକି କଥା କହିପାରିବି, ସେ ଯେଉଁ ଯେଉଁ ସେଣ୍ଟରମାନଙ୍କରେ ଯାଇଛନ୍ତି, ସେ ସେଣ୍ଟରମାନଙ୍କରେ ସବୁ ଓକିଲମାନଙ୍କ ସହିତ ବହୁତ ଭଲ ସମ୍ପର୍କ। ଓକିଲମାନେ ସେ ସେଣ୍ଟର ଛାଡ଼ିକି ଆସିଲା ପରେ ବି ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖନ୍ତି ଆଉ ବିଭିନ୍ନ କଥାରେ ଭଲ ମନ୍ଦରେ ତାଙ୍କର ସୋସିଆଲ ଫଙ୍କସନ୍, ତାଙ୍କର ବାହାଘରକୁ ମୁଁ ଦେଖିଛି, ମୁଁ ବି ତାଙ୍କ ବାହାଘରକୁ ଉପସ୍ଥିତ ଥିଲି। ବିଭିନ୍ନ ଜାଗା ଯେଉଁ ଯେଉଁ ସେଣ୍ଟରମାନଙ୍କରେ ସେ ଥିଲେ, ସେ ସବୁ ଜାଗାରୁ ଓକିଲମାନେ ତାଙ୍କର ବାହାଘରରେ ମଧ୍ୟ ଆସିକି ଉପସ୍ଥିତ ହୋଇଥିଲେ। ଆଉ ଜଣେ ଜୁଡ଼ିସିୟସ୍ ଲୋକ, ବହୁତ ମାନେ ଧୈର୍ଯ୍ୟବାନ ଲୋକ, ଲୋକମାନଙ୍କୁ ସମସ୍ୟାରୁ ଉଦ୍ଧାର କରୁଥିବା ଲୋକ ଯେ ଆଜି ସେ ଏଭଳି ଗୋଟେ ପଦକ୍ଷେପ, ଚରମ ପଦକ୍ଷେପ ନେବେ ଆଉ କାହିଁକି ନେବେ, ୟାକୁ ଦେଖିକି ମଧ୍ୟ ମାନେ ଶୁଣିକି ନିଜକୁ ବିଶ୍ୱାସ କରି ହେଉନାହିଁ। ସେଭଳି ଲୋକ ଏଭଳି ପଦକ୍ଷେପ କିପରି ନେଲେ? ବହୁତ କଷ୍ଟଦାୟକ ଘଟଣା। ବର୍ତ୍ତମାନ ସେ କଟକରେ ପୋଷ୍ଟିଂ ଥିଲେ ଆଉ ଆତ୍ମହତ୍ୟା ପରି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି କାହିଁକି, ଏକଥା ଆମେ ମାନେ ବିଶ୍ୱାସ ମଧ୍ୟ କରି ହେଉନି। କିନ୍ତୁ ଯାହା ଘଟଣା ଘଟି ସାରିଛି, ତାକୁ ଆମକୁ ମାନିବାକୁ ପଡ଼ିବ। ସେ ଆତ୍ମହତ୍ୟା ହିଁ କରିଛନ୍ତି। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏ ପ୍ରକାରର ଅବସ୍ଥାକୁ ସୁଧାରିବା ପାଇଁ।
କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।